କହିଥିଲେ ବବୁଲ ସଜନା ଶାଗ ନେଇକି।
ମୋର ସତରେ ସଜନା ଶାଗ ଖାଇବାକୁ ବହୁତ ଇଚ୍ଛା ଥିଲା, ହେଲେ ପିଆଜ ରସୁଣ ପଡିବନି ନା, ଭଲ ଲାଗିବନି।
ତୁ ତ ଖାଉ ଆଉ।
ମମି, ଅବଢା ଖାଇବାକୁ ଯାଉଛୁ?
ଆଜି ମୋ ଭାଇ ଆମକୁ ନେଇକି ଯାଉଛି ଅବଢା ଖାଇବାକୁ। ଆକ୍ଚୁଆଲି ଆମ ଘର ଆଡେ ଗୋଟେ ମନ୍ଦିର ଅଛି, ଯୋଉମାନେ ଜଗତସିଂହପୁରର କି ଯୋଉମାନେ ଆସନ୍ତି ସେମାନେ ଜାଣିଛନ୍ତି, ଧ୍ୟାନକୁଦ ବୋଲି ଗୋଟେ ମନ୍ଦିର ଅଛି। ମାନେ ପୁରୀରେ ଯେମିତି ଜଗନ୍ନାଥ ଅଛନ୍ତି, ସେଇଠି ବି ସେମିତି ଅଛନ୍ତି, କିନ୍ତୁ ପୁରୀରେ ସମୁଦ୍ର ଅଛି, ଏଠି ନଈଟା ଯାଇଛି। ବହୁତ ସୁନ୍ଦର ଜାଗାଟା। ଏଠି ବାହାଘର ବି ସେଇଠି ହୁଏ ଆଉ ପୂଜା ପର୍ବ ସବୁ ବଢିଆ ହୁଏ, ଆଉ ରଥଯାତ୍ରା ସବୁଠୁ ବଢିଆ ହୁଏ। ତ ଆମେ ଆଜି ସେଇଠିକି ଯାଉଛୁ ପ୍ରସାଦ ଖାଇବାକୁ। ଆଉ ଆମ ସହିତ ବବଲି ଏଇଥିପାଇଁ ଆସିଲାନି, ସିଏ ଏକ ତ ଖରାରେ କୁଆଡେ ବାହାରି ପାରେନି, ତା ମୁଣ୍ଡ ବୁଲାଏ, ଆଉ ଏମିତିରେ ବି ଆଜି ତାର ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ସେ ଘରେ ରହିଛି। ଆମେ ଖାଇବୁ, ତା ପାଇଁ ନେଇକି ଯିବୁ।
ଏଇପଟେ, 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 ଏଇପଟେ। ଛକ ଲେଖା ହେଇଛି 23 କିଲୋମିଟର। ହଁ।
ଏଇଠି ମୋ ସାଙ୍ଗ ଘର ଥିଲା ମୋର, ବବୁଲ, ତୋର ମନେ ଅଛି? ଝିଲି ଘର। ଏଇଟା ଅଷ୍ଟଶମ୍ଭୁ ନା?
ନା, ଏଇଟା ହଁ, ଏଇଟା ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ହଉ ହଉ, ଧନ ରଖ, ମୁଁ ଟିକେ ଗାଡି ଚଲାଉଛି ତ।
ଆଇଲା ଖୋଲା ତ ଆଜି ଖୋଲା ରହିବ।
ଏଇଟା ଅଷ୍ଟଶମ୍ଭୁ। ଏଇ ଦେଖିଲୁ କି ଭିଡ ଆଜି। ହଁ, ଭିତରୁ ପାର୍କିଂ ହେଇଯିବ। ଦି ଭାଇ, ଆଜି ଏତେ ଭିଡ, ଖାଇବା ମିଳିବ ଟିକେ?
ନହେଲେ ତ ବେକ ସଣ୍ଡିଆ କେମିତି ଦେବି? ନାଇଁ, ଶୋଇଲୁନି। ମତେ କହୁଛି ଅଧଘଣ୍ଟା ପୂର୍ବରୁ ଯିବି ନା, ମୁଁ ଆଗରୁ କାହିଁକି ଯିବି ମତେ କହୁଛି।
ମୁଁ 10ଟା
ମମି, ମେଳା ଲାଗିଛି ଦେଖୁଛୁ?
ମଥୁରା କେକ୍ ଖାଇ, ମଥୁରା କେକ୍।
ମୁଁ ଘରେ ବନେଇ ଦଉଛି।
ମୁଁ ଆପଣଙ୍କ ବ୍ଲଗ ସବୁବେଳେ ଚାହୁଁଥିଲି ଯେ ଆସନ୍ତୁ। କିଏ କହିଲା?
ଆମେ ଯେ ଖାଇବା ପାଇଁ ଆସିଥିଲୁ, ଏତେ ଲୋକ
ଏତେ ଲୋକ, ଆମେ ବା ଲାଇନ ଲଗେଇଥିଲୁ, ୱେଟ୍ କଲେ ତା
ଜାଣିନି ଏତେ ଲୋକ ଥିଲେ ମୁଁ ଆସିଥିଲି। ଆମେ ଗାଁକୁ ଆଜି କାଲି ଆସିଲୁ ତ। ହଁ, କାଲି ଆଜି ଆସିଲୁ, ମୁଁ କହିଲି ଚାଲ ମନ୍ଦିରରେ ଖାଇଦେଇ
ବହୁତ ଭଲ ଲାଗେ ତମେ ଚାନ୍ଦିନୀ, ବହୁତ ଭଲ ଲାଗେ। ମା କେତେ ସ୍ନେହୀ, ମୁଁ ମୋର ବି ତୋର ମାରିପାରିବି। ମା ତ ସବୁ ସ୍ନେହୀ, କିନ୍ତୁ ମତେ ଏଇନା ପରିବାର ଭଲ ଲାଗେ, ପରିବାର। ହଁ।
କିଣିବୁ, ଚାଲ।
ବଢିଆ ଦେଖାଯାଉଛି।
ସେଇଗୁଟା ବା କହୁଛି।
ହେ ନାଇଁ, ସେଇଟା କଣ ନବୁ? 600 ଟଙ୍କା। 550।
ବହୁତ କଥା ହେଇକି
ହଁ, ନା, ଏଇଟା 550 ଟଙ୍କା। ହଁ। ନିଅନ୍ତୁ। ସେ କୋଉଠି ପଡେ?